ଏବେ ଏବେ ସରକାରଙ୍କ ପକ୍ଷରୁ କିଛି ବଡ଼ ଘୋଷଣା। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ତେବେ ଆପଣମାନେ ଜାନୁଆରୀ 1 ତାରିଖ ଠାରୁ ଏହିସବୁର ଲାଭ ଉଠାଇ ପାରିବେ, ଯାହାକି ସରକାରଙ୍କ ପକ୍ଷରୁ କିଛି ନୂଆ ଘୋଷଣା ଆସିଯାଇଛି। ତେବେ କ'ଣ ସବୁ ଲାଭ ପାଇବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ରାସନ କାର୍ଡ଼ରେ ଆପଣଙ୍କୁ ଚାଉଳ, ଚିନି, ଏମିତିକି କିରୋସିନ ମିଳୁଛି। କିନ୍ତୁ ଆସୁଥିବା ଜାନୁଆରୀ ମାସଠାରୁ ଆପଣମାନଙ୍କୁ ରାସନ କାର୍ଡ଼ରେ ଯଦି ଆପଣଙ୍କୁ ରହିଛି, ରାସନ କାର୍ଡ଼ରେ ଆପଣଙ୍କର ନାମ ଅଛି, ତେବେ ଆପଣମାନଙ୍କୁ 1000 ଟଙ୍କା, 1 କିଲୋ ଚାଉଳ, 1 କିଲୋ ଚିନି, ଏମିତିକି 5 ଗ୍ରାମ ଗୁଜୁରାତି, 20 ଗ୍ରାମ କାଜୁ, 20 ଗ୍ରାମ କିସମିସ୍ ପ୍ରଦାନ କରାଯିବ ଜାନୁଆରୀ 1ରୁ। ଯାହାକି ସରକାର ଏହି ଯୋଜନା ପାଇଁ 2,03,063.13 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ତେବେ ଏହି ଯୋଜନା ଅଲରେଡ଼ି ତାମିଲନାଡ଼ୁରେ ଲାଗୁ ହୋଇସାରିଛି। ବହୁତ ଜଲ୍ଦି ଓଡ଼ିଶାରେ ଲାଗୁ ହେବ ବୋଲି ଏମିତି କିଛି ସୂଚନା ବି ଆସୁଛି। ତେବେ ଏଇ ଥିଲା କିଛି ରାସନ କାର୍ଡ଼ ସମ୍ବନ୍ଧୀୟ କିଛି ନୂଆ ସୂଚନା, ଯାହା ଏବେ ଏବେ ଚର୍ଚ୍ଚାରେ ରହୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କର ରାସନ କାର୍ଡ଼ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଆଉ ଏ ଯୋଜନା କିପରି ଲାଗୁଛି, ନିହାତି ତାହା ସହିତ କମେଣ୍ଟ କରି ବି ଜଣାଇଦେବେ। ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।